ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 20 ପର୍ବର 28 ପଦରୁ ଆରମ୍ଭ କରି 21 ପର୍ବର 14 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ ପ୍ରେରିତ ପାଉଲ ତାହାଙ୍କର ତୃତୀୟ ପ୍ରଚାର ଯାତ୍ରାରୁ ଫେରି ଜିରୁସାଲାମ ଆଡ଼କୁ ଅଗ୍ରସର ହେବା ନିମନ୍ତେ ଅତି ବ୍ୟଗ୍ର ହେଉଥିଲେ। କିନ୍ତୁ ସେ ଜିରୁସାଲାମକୁ ଯିବା ପୂର୍ବରୁ ତାହାଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ କେତେକ ଉପଦେଶ ପରାମର୍ଶ ସେ ଦିଅନ୍ତି। ତେବେ ଦେଖନ୍ତୁ, ପ୍ରେରିତ 20 ପର୍ବର 28 ପଦରେ ଏହିପରି ଲେଖା ଅଛି, ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ଏହା ହିଁ ହେଉଛି ମଣ୍ଡଳୀର କର୍ମକର୍ତ୍ତାମାନଙ୍କର ମୁଖ୍ୟ ଦାୟିତ୍ୱ। ସେମାନେ ଯେ କେବଳ ମଣ୍ଡଳୀର ଦାୟିତ୍ୱ ବହନ କରିବେ ତାହା ନୁହେଁ, ମାତ୍ର ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କର ଆତ୍ମିକ ଜୀବନର ଅଭାବ ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ ଓ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦେଇ ସେମାନଙ୍କର ଆତ୍ମିକ କ୍ଷୁଧା ନିବାରଣ କରିବା ସଙ୍ଗେ ସଙ୍ଗେ ନିଜେ ନିଜେ ମଧ୍ୟ ଆତ୍ମିକ ଜୀବନରେ ବଳିଷ୍ଠ ହେବା ଉଚିତ ଓ ମଣ୍ଡଳୀର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଦୃଷ୍ଟି ଦେବା ଉଚିତ। ତାହା ହିଁ ଏଠାରେ ପ୍ରେରିତ ପାଉଲ ସେହି ପ୍ରାଚୀନମାନଙ୍କୁ ଜଣାଇ ଦିଅନ୍ତି, ଯେପରି ତାଙ୍କର ପ୍ରସ୍ଥାନ ପରେ ମଣ୍ଡଳୀ ଦୁର୍ବଳ ନ ହୁଏ, ମାତ୍ର ଆତ୍ମିକ ଜୀବନରେ ସୁଦୃଢ଼ ଓ ଏକ ଶକ୍ତିଶାଳୀ ମଣ୍ଡଳୀ ରୂପେ ଛିଡ଼ା ହେବାକୁ ପାରେ। 29 ଓ 30 ପଦରେ ଏହିପରି ଲେଖା ଅଛି, ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ, ପୁଣି ତୁମମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣିନେବା ନିମନ୍ତେ ବିପରୀତ କଥାଗୁଡ଼ାକ କହିବେ, ଏହା ମୁଁ ଜାଣେ। ଦେଖନ୍ତୁ, ପାଉଲ ଏଠାରେ ଅତି ସ୍ପଷ୍ଟ ଭାବରେ ସେମାନଙ୍କୁ ଜଣାଇ ଦିଅନ୍ତି ଯେ ତାହାଙ୍କ ପ୍ରସ୍ଥାନ ପରେ ଏହିପରି ଅନେକ ଭ୍ରାନ୍ତ ଶିକ୍ଷକମାନେ ଉଠିବେ, ଯେଉଁମାନେ କି ଭ୍ରାନ୍ତ ଶିକ୍ଷା ପ୍ରଦାନ କରି ମଣ୍ଡଳୀ ମଧ୍ୟରେ ଦଳଭେଦ ଓ ମତଭେଦ ସୃଷ୍ଟି କରିବେ ଓ ଅନେକଙ୍କୁ ସେମାନଙ୍କ ବିଶ୍ୱାସ ମତରୁ ଓହରାଇ ଆଣି ସେମାନଙ୍କ ପଛରେ ଟାଣିନେବେ, ଫଳରେ ମଣ୍ଡଳୀ ଛିନ୍ନଭିନ୍ନ ହୋଇଯିବ। ଏହା ଘଟିବ ବୋଲି ପାଉଲ ତାହା ଜାଣି ପୂର୍ବରୁ ସେମାନଙ୍କୁ ସତର୍କ କରାଇ ଦିଅନ୍ତି। ପ୍ରିୟ ବନ୍ଧୁ, ଏହା ହେଉଛି ଶୟତାନର କାର୍ଯ୍ୟ ଯେ ସଦାବେଳେ ଈଶ୍ୱରଙ୍କ ଲୋକମାନଙ୍କର ଓ ତାହାଙ୍କ ବାକ୍ୟର ବିରୁଦ୍ଧରେ ଯାଇ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବାରୁ ବଞ୍ଚିତ କରେ। ସେ ଚାହେଁ ନାହିଁ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ, ତେଣୁକରି ସେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରେ ଯେପରି ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବାରୁ ବଞ୍ଚିତ ହୁଅନ୍ତି। କେବଳ ମଣ୍ଡଳୀ ମଧ୍ୟରେ ନୁହେଁ, ଆପଣ ନିଜେ ମଧ୍ୟ ତାହା ଅନେକ ସମୟରେ ଅନୁଭବ କରିଥିବେ। ତେଣୁ ଆମେ ଯେତେ ଅଧିକ ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ସମୟ ଦେବା, ଆମେ ସେତେ ଅଧିକ ଈଶ୍ୱରଙ୍କ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତାହାଙ୍କର ଅଭିମତକୁ ବୁଝିବା ନିମନ୍ତେ ଓ ସେହି ବାକ୍ୟର ସତ୍ୟାସତ୍ୟକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିବା ଏବଂ ଶୟତାନର ସମସ୍ତ ପ୍ରକାର ଚକ୍ରାନ୍ତ ଉପରେ ଜୟଯୁକ୍ତ ହେବା ନିମନ୍ତେ ଆମେମାନେ ସମର୍ଥ ହୋଇପାରିବା, ଯଦ୍ୱାରା ଶୟତାନର ଭ୍ରାନ୍ତ ଶିକ୍ଷାରେ ବା ପ୍ରଲୋଭନରେ ପରିଚାଳିତ ନ ହୋଇ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। 31 ଓ 32 ପଦରେ ଏହିପରି ଲେଖା ଅଛି, ଅତଏବ ତୁମେମାନେ ଜାଗି ରୁହ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣଙ୍କୁ ଚେତନା ଦେବାକୁ ଯେ କ୍ଷାନ୍ତ ହୋଇନଥିଲି, ଏହା ସ୍ମରଣ କର। ଏବଂ ମୁଁ ତୁମମାନଙ୍କୁ ପ୍ରଭୁଙ୍କଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି। ସେ ତୁମମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରୀକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି। ପାଉଲ ସେମାନଙ୍କୁ ଈଶ୍ୱରଙ୍କଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପିତ କରାନ୍ତି। ତାହା ହିଁ କେବଳ ଆମେ ନିଜର ଲୋକମାନଙ୍କୁ ପରିତ୍ୟାଗ କରିବା ସମୟରେ କରିପାରିବା। 33 ଓ 34 ପଦରେ ଲେଖା ଅଛି, ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି। ଏହି ହାତ ଦୁଇଟି ଯେ ମୋର ଓ ମୋ ସଙ୍ଗୀମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମମାନେ ନିଜେ ଜାଣ। ପାଉଲ ଟଙ୍କା ନିମନ୍ତେ ବା ଅନ୍ୟମାନଙ୍କଠାରୁ କିଛି ପାଇବା ନିମନ୍ତେ ଲାଳାୟିତ ନଥିଲେ, ମାତ୍ର ସେ ନିଜେ ନିଜ ହସ୍ତରେ କର୍ମ କରି ନିଜକୁ ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ତାହାଙ୍କ ସହକର୍ମୀମାନଙ୍କର ଅଭାବ ପୂରଣ କରୁଥିଲେ ଓ ସେମାନଙ୍କୁ ସାହାଯ୍ୟ କରୁଥିଲେ। 35ରୁ 38 ପଦରେ ଲେଖା ଅଛି, ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ପ୍ରଭୁ ଯୀଶୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି, ତାହା ସ୍ମରଣ କରିବା ତୁମମାନଙ୍କର ଯେ ଉଚିତ, ଏହି ସମସ୍ତ ବିଷୟରେ ମୁଁ ତୁମମାନଙ୍କୁ ଦୃଷ୍ଟାନ୍ତ ଦେଖାଇଅଛି। ଏହିସବୁ କଥା କହି ସେ ଜାନୁପାତ କରି ସେ ସମସ୍ତଙ୍କ ସହିତ ପ୍ରାର୍ଥନା କଲେ। ଆଉ ସେମାନେ ସମସ୍ତେ ଅତ୍ୟନ୍ତ ରୋଦନ କରି ପାଉଲଙ୍କ ଗଳା ଧରି ତାଙ୍କୁ ଚୁମ୍ବନ କରିବାକୁ ଲାଗିଲେ। ପୁଣି ସେମାନେ ତାଙ୍କ ମୁଖ ଆଉ ଦେଖିବେ ନାହିଁ ବୋଲି ସେ ଯେଉଁ କଥା କହିଥିଲେ, ବିଶେଷ ରୂପେ ସେଥିପାଇଁ ଦୁଃଖ କଲେ। ପରେ ସେମାନେ ତାଙ୍କୁ ଜାହାଜ ପର୍ଯ୍ୟନ୍ତ ଘେନିଗଲେ। ବାସ୍ତବରେ ସେହି ଏଫିସ ମଣ୍ଡଳୀର ପ୍ରାଚୀନମାନଙ୍କ ସହିତ ପାଉଲଙ୍କର ଏହି ମିଳନ ଥିଲା ଶେଷ ମିଳନ। ଏହି ଲୋକମାନେ ପାଉଲଙ୍କୁ ଅତି ଭଲ ପାଉଥିଲେ ଓ ପାଉଲ ମଧ୍ୟ ସେମାନଙ୍କୁ ଅତି ଭଲ ପାଉଥିଲେ। ତେବେ ସେମାନେ ଯେ ତାହାଙ୍କୁ ଆଉ ଦେଖିବେ ନାହିଁ ତାହା ଜାଣିବା ପରେ ପାଉଲଙ୍କୁ ଛାଡ଼ିବା ସେମାନଙ୍କ ନିମନ୍ତେ ଅତି କଷ୍ଟକର ଓ ଦୁଃଖପୂର୍ଣ୍ଣ ଥିଲା। ଯାହା ଜଣାଯାଏ, ସେମାନେ ଅତି କଷ୍ଟରେ ଓ ଦୁଃଖର ସହିତ ତାହାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପାଉଲ ସେମାନଙ୍କ ସହିତ କେତେ ଦୂର ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଓ ସେମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଚିନ୍ତିତ ଥିଲେ। କେବଳ ସେତିକି ନୁହେଁ, ସେ ସେମାନଙ୍କ ନିକଟରେ ମଧ୍ୟ ଏକ ଆଦର୍ଶ ହୋଇପାରିଥିଲେ ଓ ସେହି ଆଦର୍ଶରେ ଚାଲିବା ନିମନ୍ତେ ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇଥିଲେ। ଆଜି କ'ଣ ଆମେ ପାଉଲଙ୍କର ଆଦର୍ଶକୁ ଅନୁକରଣ କରୁ କି? ଯଦି ଆମେ ତାହାଙ୍କ ଆଦର୍ଶକୁ ଅନୁକରଣ କରିବା, ତାହେଲେ ଆମେ ମଧ୍ୟ ଖ୍ରୀଷ୍ଟଙ୍କର ଏକ ଏକ ସେବକ ଭାବେ ଖ୍ରୀଷ୍ଟଙ୍କର ମହତ ଅଭିମତକୁ ସଫଳ କରିପାରିବା ଓ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ କରାଇପାରିବା। ପାଉଲ ସେମାନଙ୍କଠାରୁ ବିଦାୟ ଘେନି କିପରି ଜିରୁସାଲାମକୁ ଆସିଲେ ତାହା ବର୍ତ୍ତମାନ ଆମେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି 21 ପର୍ବରେ ଆମେ ଦେଖିବାକୁ ଯିବା ଯେ ପାଉଲ କିପରି ଜିରୁସାଲାମକୁ ଗଲେ ଓ ସେଠାରେ ସେ ଧରାଗଲେ। ପାଉଲ ତିନୋଟି ପ୍ରଚାର ଯାତ୍ରା କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଫେରି ଆସୁଛନ୍ତି ଜିରୁସାଲାମକୁ। ସେ ବିଜୟର ସହିତ ଫେରି ଆସୁଅଛନ୍ତି, କିନ୍ତୁ ଏଥିସହିତ ସେ ମଧ୍ୟ ସତର୍କବାଣୀ ଶୁଣି ଆସୁଅଛନ୍ତି ଯେ ସେହି ଜିରୁସାଲାମରେ ତାହାଙ୍କ ନିମନ୍ତେ ବନ୍ଧନ ଓ କ୍ଲେଶ ରହିଅଛି। ସେ ଜାଣନ୍ତି ଯେ ସେହି ଜିରୁସାଲାମରେ ତାହାଙ୍କ ନିମନ୍ତେ ସମସ୍ୟା ଅପେକ୍ଷା କରି ରହିଅଛି, କିନ୍ତୁ ତଥାପି ସେ ଭୟ କରୁନାହାନ୍ତି, ମାତ୍ର ପ୍ରଭୁଙ୍କର ମହତ ଅଭିମତକୁ ସଫଳ କରିବା ନିମନ୍ତେ ଆଗେଇ ଯାଉଛନ୍ତି। ସେ ବର୍ତ୍ତମାନ ସେହି ଜିରୁସାଲାମ ଅଭିମୁଖେ ତାହାଙ୍କ ଜଳଯାତ୍ରା ଆରମ୍ଭ କରୁଅଛନ୍ତି। 21 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେମାନଙ୍କଠାରୁ ବିଦାୟ ଘେନି ଆମମାନେ ଜାହାଜରେ ଚଢ଼ି ସିଧା ବାଟରେ କୋସ୍କୁ ଆସିଲୁ। ପରଦିନ ରୋଦାକୁ, ପୁଣି ସେ ସ୍ଥାନରୁ ପାତାରାକୁ ଆସିଲୁ। ସେଠାରେ ଫୈନିକିଆକୁ ପାର ହୋଇ ଯାଉଥିବା ଗୋଟିଏ ଜାହାଜ ପାଇ ଆମମାନେ ସେଥିରେ ଚଢ଼ି ଯାତ୍ରା କଲୁ। ଏଥିରୁ ଆପଣ ଜାଣିପାରୁଥିବେ ଯେ ଲୂକ ଏପର୍ଯ୍ୟନ୍ତ ପାଉଲଙ୍କ ସଙ୍ଗରେ ଅଛନ୍ତି ଓ ସେ ଏବଂ ଆଉ କେତେକ ଜଣ ପାଉଲଙ୍କ ସଙ୍ଗେ ଯାତ୍ରା କରୁଅଛନ୍ତି। ସେମାନେ ମିଲିତରୁ ପାତାରାକୁ ଆସୁଛନ୍ତି ଓ ସେଠାରୁ ସେମାନେ ଆଉ ଏକ ଜାହାଜରେ ଚଢ଼ି ସୋରକୁ ଆସୁଛନ୍ତି, ଯାହାକି କାଇସରିଆର ଉତ୍ତର ପାଖ ସମୁଦ୍ର କୂଳରେ ଅବସ୍ଥିତ, ଯାହାକୁ ବର୍ତ୍ତମାନ ଲେବାନନ ବୋଲି କୁହାଯାଏ। 3 ପଦରେ ଲେଖା ଅଛି, ପରେ କୁପ୍ର ଦୃଷ୍ଟିଗୋଚର ହୁଅନ୍ତେ ତାହା ବାମ ପାଖରେ ଛାଡ଼ି ଆମମାନେ ସୁରିଆକୁ ଯାତ୍ରା କରି ସୋରରେ ଉପସ୍ଥିତ ହେଲୁ, କାରଣ ସେଠାରେ ଜାହାଜରୁ ମାଲପତ୍ର ଖଲାସ କରିବାର ଥିଲା। ସେମାନେ ଆସୁଥିବା ପଥରେ କୁପ୍ର ଦୃଷ୍ଟିଗୋଚର ହେଲା, କିନ୍ତୁ ସେମାନେ ସେଠାରେ ରହିଲେ ନାହିଁ, ମାତ୍ର ସେଠାରୁ ସେମାନେ ବାହାରି ଯାତ୍ରା କରି ସୋରରେ ଆସି ପହଞ୍ଚିଲେ, ଯାହାକି ପ୍ରାଚୀନ କାଳରୁ ଏକ ମହାନ ବାଣିଜ୍ୟ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲା। ଏଇଠାରେ ମଧ୍ୟ ଜାହାଜରୁ ମାଲପତ୍ର ଖଲାସ କରାଯାଉଥିଲା। 4 ପଦରେ ଲେଖା ଅଛି, ଶିଷ୍ୟମାନଙ୍କୁ ଖୋଜି ସେମାନଙ୍କ ସାକ୍ଷାତ ପାଇ 7 ଦିନ ସେଠାରେ ରହିଲୁ। ପୁଣି ପାଉଲ ଯେପରି ଜିରୁସାଲାମରେ ପଦାର୍ପଣ ନ କରନ୍ତି, ଏଥିପାଇଁ ସେମାନେ ଆତ୍ମାଙ୍କ ଦ୍ୱାରା ତାଙ୍କୁ କହିଲେ। ତେବେ ଏହି ପଦଟିକୁ ଦୃଷ୍ଟି ଆଗରେ ରଖି ଅନେକ ବାଇବଲ ଶିକ୍ଷକମାନେ କହନ୍ତି ଯେ ପାଉଲ ଜିରୁସାଲାମକୁ ଯିବା ଉଚିତ ନଥିଲା ଓ ସେ ଜିରୁସାଲାମକୁ ଯିବା ଦ୍ୱାରା ଭୁଲ କଲେ, ଯେହେତୁ ଏହା ଈଶ୍ୱରଙ୍କର ଇଚ୍ଛା ନଥିଲା। ତେଣୁକରି ପବିତ୍ର ଆତ୍ମା ଲୋକମାନଙ୍କ ମୁଖ ଦ୍ୱାରା ତାହାଙ୍କୁ ଜିରୁସାଲାମକୁ ନ ଯିବା ନିମନ୍ତେ ଜଣାଇଲେ। କିନ୍ତୁ ଯଦି ଆମେ ଏହି ବିଷୟକୁ ଟିକିଏ ଗଭୀର ଭାବେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ ପବିତ୍ର ଆତ୍ମା ତାହାଙ୍କୁ ଜିରୁସାଲାମକୁ ଯିବା ନିମନ୍ତେ ବାରଣ କରିନଥିଲେ, ମାତ୍ର ତାହାଙ୍କୁ ପୂର୍ବରୁ ସେହି ବନ୍ଧନ ଓ କ୍ଲେଶ ସହ୍ୟ କରିବା ନିମନ୍ତେ ପ୍ରସ୍ତୁତ କରାଇଥିଲେ। କାରଣ ପବିତ୍ର ଆତ୍ମାଙ୍କ ଚାଳନାରେ କେବେ ହେଲେ ମତପାର୍ଥକ୍ୟ ଦେଖାଯାଏ ନାହିଁ। ସେ କେବେ ହେଲେ ଦୁଇ ପ୍ରକାରର କଥା କହନ୍ତି ନାହିଁ କି କାର୍ଯ୍ୟ କରନ୍ତି ନାହିଁ। ଆଉ ଯଦି ତାହା ହୋଇଥାନ୍ତା, ତାହେଲେ ସେ ତହିଁ ପୂର୍ବରୁ ପାଉଲଙ୍କର ଗତିପଥ ବଦଳାଇ ଦେଇଥାନ୍ତେ। ତେବେ ପବିତ୍ର ଆତ୍ମା ସେହି ଲୋକମାନଙ୍କ ମୁଖ ଦ୍ୱାରା ପାଉଲଙ୍କୁ ଜିରୁସାଲାମରେ ପଦାର୍ପଣ କରିବା ନିମନ୍ତେ ବାରଣ କରିନଥିଲେ, କିନ୍ତୁ ସେ ପୂର୍ବରୁ ଯେଉଁ ବନ୍ଧନ ଓ କ୍ଲେଶ ବିଷୟ ନେଇ ପାଉଲଙ୍କୁ ଜଣାଇ ଆସୁଥିଲେ, ତାହା ସେ ସେହି ଲୋକମାନଙ୍କ ଦ୍ୱାରା ପାଉଲଙ୍କୁ ପୁନର୍ବାର ସ୍ମରଣ କରାଇ ଦେଇଥିଲେ, ଯେପରି ପାଉଲ ତହିଁ ନିମନ୍ତେ ପ୍ରସ୍ତୁତ ହୋଇ, ଅର୍ଥାତ୍ ସେହି ବନ୍ଧନ ଓ କ୍ଲେଶ ସହ୍ୟ କରିବା ନିମନ୍ତେ ପ୍ରସ୍ତୁତ ହୋଇ ସେ ଜିରୁସାଲାମକୁ ଯାତ୍ରା କରିବାକୁ ପାରନ୍ତି। ପାଉଲ ଯେ ସେଥି ନିମନ୍ତେ ପ୍ରସ୍ତୁତ ଥିଲେ, ତାହା ସେ ବାରମ୍ବାର ପ୍ରକାଶ କରନ୍ତି। ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ ତାହାଙ୍କର ଜୀବନ ଦେବାକୁ ପୂରାପୂରି ଇଚ୍ଛୁକ ଥିଲେ। ତେଣୁକରି ସେହି ପ୍ରକାର ଦୃଷ୍ଟିକୋଣ ନେଇ ଏହି ପଦଟିକୁ ବୁଝିବା ଉଚିତ। କେତେକ କାରଣ ନେଇ ମୁଁ ଭାବୁନାହିଁ ଯେ ପାଉଲଙ୍କର ଜିରୁସାଲାମକୁ ଯାତ୍ରା କରିବା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଥିଲା, କାରଣ ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କଠାରୁ ଦାନ ସଂଗ୍ରହ କରି ଜିରୁସାଲାମରେ ଦୁଃଖ କଷ୍ଟରେ ଥିବା ସାଧୁମାନଙ୍କ ସାହାଯ୍ୟ ନିମନ୍ତେ ନେଇକରି ଯାଉଥିଲେ। ସେ ନିଜ ହାତରେ ତାହା ନେଇ ଜିରୁସାଲାମରେ ଥିବା ମଣ୍ଡଳୀକୁ ଦେବାକୁ ଚାହିଁଥିଲେ, ଯେହେତୁ ଦିନେ ସେ ଜିରୁସାଲାମ ମଣ୍ଡଳୀ ପ୍ରତି ତାଡ଼ନା ଘଟାଇଥିଲେ। ପାଉଲ ତାହାଙ୍କ ପରିବର୍ତ୍ତରେ ଅନ୍ୟ କାହାକୁ ପଠାଇବା ନିମନ୍ତେ ଚାହିଁନଥିଲେ, କିନ୍ତୁ ସେ ନିଜେ ଜିରୁସାଲାମକୁ ଯିବାକୁ ଚାହିଁଥିଲେ।
ଆଉ ଏକ କାରଣ ନେଇ ମୁଁ ଭାବୁନାହିଁ ଯେ ପାଉଲଙ୍କର ଜିରୁସାଲାମକୁ ଯାତ୍ରା କରିବା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଥିଲା। ତାହା ହେଉଛି ଏହି ଘଟଣାର ପରବର୍ତ୍ତୀ ସମୟର ଚିଠିରୁ ତାହା ଜଣାପଡ଼େ। ଯେତେବେଳେ ପାଉଲ ରୋମରେ ବନ୍ଦୀ ହୋଇଥିଲେ, ସେତେବେଳେ ଫିଲିପିରେ ଥିବା ମଣ୍ଡଳୀ ତାହାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିଥିଲେ। ସେମାନେ ତାହାଙ୍କୁ ଭଲ ପାଉଥିଲେ ଆଉ ତାହାଙ୍କର ଏହିପରି ଦୟନୀୟ ପରିସ୍ଥିତିରେ ତାହାଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିଲେ। କିନ୍ତୁ ପାଉଲ ସେମାନଙ୍କ ନିକଟକୁ ଏହିପରି ଲେଖିଥିଲେ, ଯାହାକି ଫିଲିପିୟ ପ୍ରଥମ ପର୍ବର 12 ପଦରେ ଲେଖା ଅଛି, ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି ସେହିସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ। ତେଣୁ ଏଥିରୁ ସୁସ୍ପଷ୍ଟ ହୁଏ ଯେ ପାଉଲଙ୍କ ପ୍ରତି ଯାହା ଯାହା ଘଟିଥିଲା ସେହିସବୁ ସୁସମାଚାର ପ୍ରଚାର ନିମନ୍ତେ ପ୍ରତିବନ୍ଧକ ସ୍ୱରୂପ ନଥିଲା, ବରଂ ସୁସମାଚାର ଅଧିକରୁ ଅଧିକ ପ୍ରଚାରିତ ହେଲା। ତେଣୁକରି ମୁଁ ବିଶ୍ୱାସ କରେ ନାହିଁ ଯେ ପାଉଲଙ୍କର ଜିରୁସାଲାମକୁ ଯିବା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ ଥିଲା। ଆହୁରି ମଧ୍ୟ ଆପଣ ଦେଖିବେ ଯେ ପାଉଲଙ୍କର ଜୀବନରେ ପରିବର୍ତ୍ତନ ଆସିବା ପରେ ପ୍ରଭୁ ହନନୀୟଙ୍କୁ ଦେଖାଦେଇ ତାହାଙ୍କୁ କହନ୍ତି, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ତାହାକୁ ଜଣାଇବା। ତେବେ ଏପର୍ଯ୍ୟନ୍ତ ଆମେ ପ୍ରେରିତ ପୁସ୍ତକଟି ଅଧ୍ୟୟନ କରି ଆସିବା ମଧ୍ୟରେ ପ୍ରେରିତ ପାଉଲ ରାଜା କିମ୍ବା ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ଆସି ଠିଆ ହେବାର ଦେଖିନାହୁଁ। କିନ୍ତୁ ଆମେ ଜାଣୁ ଯେ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା ଯେପରି ସେ ରାଜା ଓ ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ବିଚାରିତ ହୁଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବାକୁ ପାରିବା ଯେ ପାଉଲ ରାଜାମାନଙ୍କ ସମ୍ମୁଖକୁ ଅଣାଯିବେ। ସେ ରାଜା ଆଗ୍ରିପାଙ୍କ ସମ୍ମୁଖରେ ଠିଆ ହେବେ। ସମ୍ଭବତଃ ସେ ରୋମରେ ନିରୋଙ୍କ ସମ୍ମୁଖରେ ମଧ୍ୟ ଛିଡ଼ା ହୋଇଥିଲେ। ଶେଷରେ ଆମେ ଦ୍ୱିତୀୟ ତୀମଥି 4 ପର୍ବର 7 ପଦଟିକୁ ଯଦି ପାଠ କରିବା, ତାହେଲେ ସେଠାରେ ପାଉଲ ଏହିପରି ଉଲ୍ଲେଖ କରନ୍ତି, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ଏହା ତାହାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ଲେଖାଯାଇଥିଲା। ତେଣୁ ଏଥିରୁ ଜଣାଯାଏ ଯେ ସେ କେବେ ହେଲେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇନଥିଲେ। ଯଦି ତାହା ହୋଇଥାନ୍ତା, ତାହେଲେ ସେ ତାହାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାନ୍ତେ। ଯଦି ପାଉଲ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇଥାନ୍ତେ, ତାହେଲେ ସେ କେବେ ହେଲେ କହିପାରିନଥାନ୍ତେ, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ତେବେ ଆପଣ କେତେ ଦୂର ଏଥିରେ ମୋ ସହିତ ଏକମତ ତାହା ମୁଁ ଜାଣେ ନା, ମାତ୍ର ଏହା ସତ୍ୟ ଯେ ପାଉଲ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜିରୁସାଲାମକୁ ଯାତ୍ରା କରିଥିଲେ। ତା ନ ହୋଇଥିଲେ ସେ ଏକ ପାଦ ଆଗେଇ ପାରିନଥାନ୍ତେ କି ଈଶ୍ୱରଙ୍କ ଅଭିମତ ତାହାଙ୍କ ଜୀବନରେ ସଫଳ ହୋଇପାରିନଥାନ୍ତା। କିନ୍ତୁ ପାଉଲଙ୍କର ଜିରୁସାଲାମକୁ ଯାତ୍ରା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ନଥିଲା। 5 ପଦରେ ଲେଖା ଅଛି, ସେହି 7 ଦିନ ରହିଲା ଉତ୍ତାରେ ଆମେମାନେ ପ୍ରସ୍ଥାନ କରି ଯାତ୍ରା କଲୁ। ପୁଣି ସେମାନେ ସମସ୍ତେ ସ୍ତ୍ରୀ ଓ ପିଲାପିଲିଙ୍କ ସହିତ ନଗରର ବାହାର ପର୍ଯ୍ୟନ୍ତ ଆମମାନଙ୍କୁ ଛାଡ଼ିବା ନିମନ୍ତେ ଆସିଲେ। 6 ପଦରେ ବି ଲେଖା ଅଛି, ଆଉ ସମୁଦ୍ର କୂଳରେ ଜାନୁପାତ କରି ଆମ୍ଭେମାନେ ପ୍ରାର୍ଥନା କଲୁ, ପୁଣି ପରସ୍ପରଠାରୁ ବିଦାୟ ଘେନିଲୁ। ପରେ ଆମ୍ଭେମାନେ ଜାହାଜରେ ଚଢ଼ିଲୁ, ଆଉ ସେମାନେ ଘରକୁ ବାହୁଡ଼ିଗଲେ। ପୁନର୍ବାର ପାଉଲ ଏଠାରେ ଏକ ସୁନ୍ଦର ବିଷୟ ସାଧନ କରୁଅଛନ୍ତି। ପାଉଲ ଓ ତାହାଙ୍କ ସହିତ ଥିବା ଲୋକମାନେ ସେହି ସମୁଦ୍ର କୂଳରେ ଆଣ୍ଠେଇକି ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁ, ଆଣ୍ଠେଇକି ପ୍ରାର୍ଥନା କରିବା ସବୁଠାରୁ ସୁନ୍ଦର ବିଷୟ। କିନ୍ତୁ ସେ ଯାହା ହେଉନା କାହିଁକି, ଆପଣ ଯେକୌଣସି ସ୍ଥାନରେ ଯେଉଁପରି ଭାବେ ପ୍ରାର୍ଥନା କରିପାରିବେ ତହିଁରେ କିଛି କଡ଼ାକଡ଼ି ନିୟମ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଆସି ତାହାଙ୍କ ନିକଟରେ ପ୍ରାର୍ଥନା କରୁ, ଆମେ ଆଣ୍ଠେଇକି ପ୍ରାର୍ଥନା କରିବାକୁ ଚେଷ୍ଟା କରିବା, କାରଣ ତାହା ସବୁଠାରୁ ଭଲ ଉପାୟ। ଏତଦ୍ୱାରା ଆମମାନଙ୍କ ଜୀବନରେ ନମ୍ରତାର ଭାବ ଉଦ୍ରେକ ହୁଏ ଓ ପ୍ରଭୁ ମଧ୍ୟ ଏହିପରି ପ୍ରାର୍ଥନାକୁ ବିଶେଷରେ ଶୁଣନ୍ତି। ତେବେ ଏହିପରି ଭାବେ ପ୍ରେରିତ ପାଉଲ ସେମାନଙ୍କଠାରୁ ବିଦାୟ ନେଇ ପୁନର୍ବାର ଜାହାଜରେ ଚଢ଼ିଲେ ଓ ଜିରୁସାଲାମ ଅଭିମୁଖେ ଜଳଯାତ୍ରା ଆରମ୍ଭ କଲେ। 7 ପଦରେ ଲେଖା ଅଛି, ଆମ୍ଭେମାନେ ସୋରରୁ ଜଳଯାତ୍ରା ଶେଷ କରି ପତଲମାଇରେ ପହଞ୍ଚିଲୁ ଓ ଭାଇମାନଙ୍କୁ ନମସ୍କାର କରି ଗୋଟିଏ ଦିନ ସେମାନଙ୍କ ସହିତ ରହିଲୁ। ମୁଁ ମଧ୍ୟ ଭାବି ଆଶ୍ଚର୍ଯ୍ୟ ହୁଏ ଯେ ପାଉଲ କାହିଁକି ସେହି ସ୍ଥାନରେ ଦୀର୍ଘ ଦିନ ଧରି ରହିଲେ ନାହିଁ। ଆପଣ ଦେଖନ୍ତୁ, ସେହି ସ୍ଥାନର ଲୋକମାନେ ଅତି ଚମତ୍କାର ଭାବେ ପାଉଲଙ୍କର ପ୍ରଚାର ଶୁଣିଲେ। ଅନେକ ବିଶ୍ୱାସୀମାନେ ମଧ୍ୟ ସେହି ସମୟରେ ସେହି ସ୍ଥାନରେ ଓ ତହିଁର ଆଖପାଖ ଅଞ୍ଚଳରେ ଥିଲେ। ପାଉଲ ଚାହିଁଥିଲେ ସେହି ସ୍ଥାନରେ ଅଧିକ ଦିନ ରହି ପ୍ରଚାର କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ସେ ସେଠାରେ ରହିବାକୁ ଇଚ୍ଛା କଲେ ନାହିଁ, ମାତ୍ର ଜିରୁସାଲାମକୁ ଯିବା ନିମନ୍ତେ ବ୍ୟଗ୍ର ହେଲେ, ଯେହେତୁ ଈଶ୍ୱରଙ୍କ ଇଚ୍ଛା ତାହାଙ୍କ ଜୀବନରେ ସଫଳ ହେବାକୁ ଯାଉଥିଲା। ଦେଖନ୍ତୁ, ସେହି ସ୍ୱରରୁ ସେ କାଇସରିଆକୁ ଆସୁଅଛନ୍ତି, ଯାହାକି 21 ପର୍ବର 8 ପଦରେ ଲେଖା ଅଛି। ପରଦିନ ଆମମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ, ଆଉ 7 ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ଦେଖନ୍ତୁ, ପାଉଲ ଏହିପରି ଭାବେ ସ୍ଥାନକୁ ସ୍ଥାନ ଯାତ୍ରା କରିଥିଲେ।
ସେ ସେହି କାଇସରିଆରେ ପହଞ୍ଚି ସେଠାରୁ ବିଭିନ୍ନ ସ୍ଥାନକୁ ଯାଇ ସୁସମାଚାର ପ୍ରଚାର କଲେ। ଯେହେତୁ ପାଉଲଙ୍କ ସମୟରେ କୌଣସି ବସ୍ ଚଳାଚଳର ସୁବିଧା ନଥିଲା, ତେଣୁକରି ପାଉଲ ନିଶ୍ଚିତ ଭାବେ ପାଦରେ ଚାଲି ଚାଲି ଯାଇ ସୁସମାଚାର ପ୍ରଚାର କରିଥିବେ। ବାସ୍ତବରେ ସେ କିପରି ଚମତ୍କାର ଭାବେ ପ୍ରଚାର କାର୍ଯ୍ୟ କରୁଥିଲେ ତାହା ଚିନ୍ତା କରି ହୁଏ ନାହିଁ। ଭାବି ଦେଖନ୍ତୁ, ପଥ ମଧ୍ୟରେ ସେ କିପରି ତାହାଙ୍କର ବିଶ୍ୱାସୀମାନଙ୍କ ସହିତ ମିଳିତ ହୋଇଥିବେ। ତାହାଙ୍କର ପ୍ରଚାର ବାସ୍ତବରେ ଚମତ୍କାର ଥିଲା ଓ ସେ ମଧ୍ୟ ଏହା କରିବା ନିମନ୍ତେ ସୁଯୋଗ ପାଇଥିଲେ। ତାଙ୍କର ବିଶ୍ୱାସୀମାନଙ୍କୁ ଦେଖି ତାଙ୍କର ମନ ଆନନ୍ଦରେ ଭରିଯାଇଥିବ ଓ ସେ ଅତିରିକ୍ତ ଖୁସି ହୋଇଯାଇଥିବେ ତାଙ୍କର ସେହି ପରିଶ୍ରମର ଫଳକୁ ଦେଖି। ତେବେ ପାଉଲ ଆସି ଫିଲିପଙ୍କ ଗୃହରେ ପହଞ୍ଚି ଯାଇଛନ୍ତି, ଯେ କି 7 ଜଣ ସୁସମାଚାର ପ୍ରଚାରକମାନଙ୍କ ମଧ୍ୟରୁ ଜଣେ ଥିଲେ। 9 ପଦରେ ଲେଖା ଅଛି, ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ। ଫିଲିପ ଜଣେ ସୁସମାଚାର ପ୍ରଚାରକ ଥିଲେ ଓ ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ ଓ ସେମାନେ ଭାବବାଦିନୀ ଥିଲେ। ଏହାର ଅର୍ଥ ସେହି ସମୟରେ ସ୍ତ୍ରୀ ଲୋକମାନେ ମଣ୍ଡଳୀ ମଧ୍ୟରେ ମୁଖ୍ୟ ସ୍ଥାନ ଅଧିକାର କରିଥିଲେ। ସେମାନେ ଭାବବାଣୀ କହିବାର ଦାନ ପ୍ରାପ୍ତ ହୋଇଥିଲେ। ନୂତନ ନିୟମ ଏହି ସମୟ ପର୍ଯ୍ୟନ୍ତ ଲିଖିତ ଆକାରରେ ପ୍ରକାଶିତ ହୋଇନଥିଲା, ତେଣୁକରି ଭାବବାଣୀ କହିବାର ଦାନ ମଣ୍ଡଳୀ ମଧ୍ୟରେ ଆବଶ୍ୟକ କରୁଥିଲା। 10 ଓ 11 ପଦରେ ଲେଖା ଅଛି, ସେହି ସ୍ଥାନରେ ଆମ୍ଭେମାନେ ଅନେକ ଦିନ ରହିଲା ପରେ ଆଗାବ ନାମକ ଜଣେ ଭାବବାଦୀ ଯିହୁଦା ପ୍ରଦେଶରୁ ଆସିଲେ। ସେ ଆମମାନଙ୍କ ନିକଟକୁ ଆସି ପାଉଲଙ୍କ କଟିବନ୍ଧନ ଘେନି ଆପଣା ହସ୍ତପଦ ବନ୍ଧନ କରି କହିଲେ, ପବିତ୍ର ଆତ୍ମା ଏହା କହନ୍ତି, ଏହି କଟିବନ୍ଧନର ଅଧିକାରୀଙ୍କି ଯିରୂଶାଲମ ନିବାସୀ ଯିହୁଦୀମାନେ ଏହିପରି ବାନ୍ଧି ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ପାଉଲ ସେହି ଯିରୂଶାଲମକୁ ଯିବା ସମୟରେ ତାହାଙ୍କ ପ୍ରତି କ'ଣ ଘଟିବାକୁ ଯାଉଅଛି ତାହା ପବିତ୍ର ଆତ୍ମା ପୂର୍ବରୁ ତାହାଙ୍କୁ ଜଣାଇ ଦିଅନ୍ତି। ପବିତ୍ର ଆତ୍ମା ତାହାଙ୍କୁ ସମ୍ଭବତଃ ଏହିପରି କହନ୍ତି, ପାଉଲ, ଏହା ହିଁ ତୁମ୍ଭେ ସେହି ଯିରୂଶାଲମରେ ସମ୍ମୁଖୀନ ହେବାକୁ ଯାଉଅଛ, କିନ୍ତୁ ତୁମ୍ଭେ କ'ଣ ତାହା ସହ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛ? ଈଶ୍ୱର ଚାହାନ୍ତି ନାହିଁ ପାଉଲ ଯେପରି ଭାବନ୍ତୁ ଯେ ତାହାଙ୍କର ଅନିଚ୍ଛା ସତ୍ତ୍ୱେ ବା ଅଜାଣତରେ ଈଶ୍ୱର ତାହାଙ୍କୁ ସେହିପରି ସମସ୍ୟାରେ ପକାଉଅଛନ୍ତି ବୋଲି। ପାଉଲ ଜାଣନ୍ତି ଯେ ତାହାଙ୍କ ପ୍ରତି ସେହି ଯିରୂଶାଲମରେ କ'ଣ ଘଟିବାକୁ ଯାଉଅଛି, ମାତ୍ର ସେ ତଥାପି ସେଠାକୁ ଯିବାକୁ ଚାହାନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଏହି ଭାଓବାଦୀ ତାହାଙ୍କୁ କିଛି ନୂଆ କଥା କହୁନାହାନ୍ତି, କାରଣ ତାହା ଘଟିବ ବୋଲି ସେ ପୂର୍ବରୁ ଜାଣିଛନ୍ତି, ଯାହାକି ଆମେ 20 ପର୍ବରେ ଦେଖିସାରିଛୁ। ସେ ସେହି ଏସିଆ ମାଇନର ଅଞ୍ଚଳରେ ଥିବା ସମୟରେ ଯିରୂଶାଲମରେ ତାହାଙ୍କ ନିମନ୍ତେ ସେହି ବନ୍ଧନ ଓ କ୍ଲେଶ ଯେ ଅପେକ୍ଷା କରି ରହିଅଛି ତାହା ସେ ସ୍ପଷ୍ଟ ରୂପେ ଜାଣିଥିଲେ, କାରଣ ପବିତ୍ର ଆତ୍ମା ତାହାଙ୍କୁ ତାହା ସବୁ ଜଣାଇ ଦେଇଥିଲେ। 12 ଓ 13 ପଦରେ ଲେଖା ଅଛି, ଏହି ସମସ୍ତ କଥା ଶୁଣି ଯିରୂଶାଲମକୁ ନ ଯିବା ପାଇଁ ଆମ୍ଭେମାନେ ଓ ସେହି ସ୍ଥାନର ଲୋକମାନେ ତାଙ୍କୁ ବିନତି କଲୁ। ସେଥିରେ ପାଉଲ ଉତ୍ତର ଦେଲେ, ତୁମ୍ଭେମାନେ କ୍ରନ୍ଦନ କରି ଓ ମୋର ହୃଦୟକୁ ବିଦୀର୍ଣ୍ଣ କରି କ'ଣ କରୁଅଛ? କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ ଯିରୂଶାଲମରେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି। ଆପଣ ଜାଣିଥିବେ ଯେ ଲୂକ ଏହି ସମସ୍ତ ବିଷୟ ଲେଖୁଅଛନ୍ତି। ତେଣୁ ସେ ଓ ତାହାଙ୍କର ଅନ୍ୟ ଭାଇମାନେ ଚାହୁଁନଥିଲେ ପାଉଲ ଯିରୂଶାଲମକୁ ଯାଆନ୍ତୁ ବୋଲି। ପବିତ୍ର ଆତ୍ମା ପାଉଲଙ୍କୁ ଜଣାଇ ଦିଅନ୍ତି ଯେ ସେ ଯିରୂଶାଲମରେ ବନ୍ଧା ହେବାକୁ ଯାଉଅଛନ୍ତି। କିନ୍ତୁ ପାଉଲ କେବଳ ପ୍ରଭୁ ଯୀଶୁଙ୍କ ନିମନ୍ତେ ଯିରୂଶାଲମରେ ବନ୍ଧା ହେବାକୁ ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ରହିଥିଲେ। ସେ ସେହି ବିଶ୍ୱାସୀମାନଙ୍କୁ ତାହାଙ୍କ ନିମନ୍ତେ କ୍ରନ୍ଦନ କରି ତାହାଙ୍କର ହୃଦୟକୁ ବିଦୀର୍ଣ୍ଣ ନ କରିବା ନିମନ୍ତେ ଅନୁରୋଧ କରନ୍ତି। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପାଉଲଙ୍କ ନିମନ୍ତେ ବିଶ୍ୱାସୀମାନେ କେତେ ଦୂର ଚିନ୍ତିତ ଥିଲେ। ବାସ୍ତବରେ ସେମାନେ ତାହାଙ୍କୁ କେତେ ଅଧିକ ପ୍ରେମ କରୁନଥିଲେ। କିନ୍ତୁ ପାଉଲ ସେମାନଙ୍କର କଥା ନ ମାନି ଯିରୂଶାଲମକୁ ଯିବା ଦ୍ୱାରା ସେ ଯେ ସେମାନଙ୍କୁ ପ୍ରେମ କରୁନଥିଲେ ତାହା ନୁହେଁ, ମାତ୍ର ସେ ସେମାନଙ୍କୁ ପ୍ରେମ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କୁ ଅଧିକ ପ୍ରେମ କରୁଥିଲେ। ତେଣୁକରି ସେ ଖ୍ରୀଷ୍ଟଙ୍କ ନିମନ୍ତେ ମରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। 14 ପଦରେ ଲେଖା ଅଛି, ସେ ନ ମାନିବାରୁ ଆମ୍ଭେମାନେ କ୍ଷାନ୍ତ ହୋଇ କହିଲୁ, ପ୍ରଭୁଙ୍କର ଇଚ୍ଛା ସଫଳ ହେଉ। ବାସ୍ତବରେ ଏହା ହିଁ ଥିଲା ପ୍ରଭୁଙ୍କର ଇଚ୍ଛା ଓ ତାହା ମଧ୍ୟ ସଫଳ ହେଲା, ଯାହାକି ଆମେ ପରେ ଦେଖିବାକୁ ପାରିବା। କିନ୍ତୁ ପ୍ରିୟ ବନ୍ଧୁ, ଏଠାରେ ଖ୍ରୀଷ୍ଟଙ୍କ ସେବା କରିବା ଓ ତାହାଙ୍କୁ ପ୍ରେମ କରିବା ନେଇ ପାଉଲଙ୍କ ଜୀବନ ଦ୍ୱାରା ଆମେ ଏକ ମହାନ ଶିକ୍ଷା ପାଉଅଛୁ। ପାଉଲ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ହେତୁ ସେ ତାହାଙ୍କ ନିମନ୍ତେ ମରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ସେଥିପାଇଁ ସେ ନିଜେ କହନ୍ତି, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁଭୋଗ ଲାଭଜନକ। ଖ୍ରୀଷ୍ଟଙ୍କ ନିମନ୍ତେ ମୃତ୍ୟୁଭୋଗ କରିବା ଯେ ଶ୍ରେୟସ୍କର, ଏହା ପାଉଲ ଜାଣିଥିଲେ, ଯେହେତୁ ସେହି ଖ୍ରୀଷ୍ଟଙ୍କଠାରେ ହିଁ ଜୀବନ ଅଛି। ପ୍ରିୟ ବନ୍ଧୁ, ଆଜି ଆମେ ବଞ୍ଚିବା ନିମନ୍ତେ କାହା ପଛରେ ଧାଇଁଛୁ? ଆମେ କାହାର ସେବା କରୁଛୁ? ଆମେ କାହାକୁ ଅଧିକ ପ୍ରେମ କରୁଛୁ? କିନ୍ତୁ ଏହା ଯଦି ଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କିଛି ହୋଇଥାଏ, ତାହେଲେ ଆମେ ସେହି ମୃତ୍ୟୁର ପଥରେ ଧାଉଁଛୁ। ଆମେ ଜୀବନ ଦେଖିବା ନାହିଁ, ମାତ୍ର ଅନନ୍ତ ନରକରେ ପତିତ ହେବା। ତେଣୁ ଆସୁ ଆମେ ମଧ୍ୟ ପାଉଲଙ୍କ ପରି କହୁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ମୁଁ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଟନ୍ତି। ତେଣୁ ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମାତ୍ର ମୃତ୍ୟୁଭୋଗ ଲାଭଜନକ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ପାଉଲଙ୍କ ସହିତ ସ୍ୱର ମିଳାଇ ଏହିପରି କହିପାରିବା, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମାତ୍ର ମୃତ୍ୟୁଭୋଗ ଲାଭଜନକ? ଯଦି ଆମେ ତାହା କହିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହେଉ, ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରୁ, ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରୁ, ତାହାଙ୍କୁ ପ୍ରେମ କରିବା ପାଇଁ ଚେଷ୍ଟା କରୁ, ତାହାଙ୍କ ପ୍ରତି ଆସକ୍ତ ରହୁ, ଆଉ ତାହାଙ୍କ ନିମନ୍ତେ ଆତ୍ମାଗୁଡ଼ିକୁ ଲାଭ କରିବା ପାଇଁ ତାହାଙ୍କର ସାକ୍ଷୀ ହେଉ। ତାହେଲେ ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହତ ଅଭିମତ ସଫଳ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ତାହାଙ୍କର ସେହି ଗୌରବର ମୁକୁଟ ପ୍ରଦାନ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।